ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବ, ସୁସ୍ଥ ଥିବେ। ଥଣ୍ଡା ପଡ଼ିଲାଣି ଆଉ ଚାରିଆଡ଼େ ସକାଳରେ ପୁରା କୁହୁଡ଼ି ପଡ଼ିଲାଣି। ପୁରା ସମସ୍ତେ ସାଲ୍, ସ୍ୱେଟର, କମ୍ବଳ ସବୁ ବାହାର କରିକି, ମୋଟାମୋଟି ଭାବରେ କହିବାକୁ ଗଲେ ଏବେ ପୁରା ପରିବେଶ ବଦଳିଛି। ଯେଉଁ ବର୍ଷା ଥିଲା ତାହା ଏବେ ଶୀତରେ ପରିଣତ ହେଇଛି। ମାନେ ଏବେ ପୁରା ସବୁଜ ପନିପରିବା ଚାରିଆଡ଼େ। ସେଇ ଖୁସିରେ ଆମର ଆଜି ଧନନ୍ତରୀ ଯେଉଁ ଆମେ ଲଗେଇଥିଲୁ, ତା'ର ତେଲ ବାହାର କରାହେବ। ତେବେ ଚାଲନ୍ତୁ ଆଜି ଜାଣିବା ଯେ ଧନନ୍ତରୀ ତେଲ ମୂଲ୍ୟ କ'ଣ, ମାନେ ତା'ର ରେଟ୍ କ'ଣ, ସେ କେମିତି ତାକୁ ଚାଷ କରାଯାଏ, ଅମଳ କେମିତି କରାଯାଏ, ସେ ତେଲ କ'ଣ କ'ଣ କାମରେ ଲାଗିଥାଏ। ଗୋଟିଏ କଥା ହେଲା, ପ୍ରଥମ ଏ ତେଲର ଦାମ ବହୁତ, ଲିଟର ପିଛା 2000 ଟଙ୍କା। ଯଦି ଆପଣମାନେ ଏମିତି ଗ୍ରାମାଞ୍ଚଳରେ କମ୍ ଦାମରେ ଟିକେ ବିକିବେ, ତାହେଲେ 1800 ଟଙ୍କା। କିନ୍ତୁ ଯଦି ଆପଣମାନେ ବେପାରୀମାନଙ୍କୁ ଦେଉଛନ୍ତି, ତାହେଲେ 2000 ଟଙ୍କାରେ ଗୋଟେ ଲିଟର। 2-4 ବୁନ୍ଦା ଯଦି ଆପଣ ଆପଣଙ୍କର ବାଲ୍ଟିଏ ପାଣିରେ ଦେଉଛନ୍ତି ଆଉ ଘର ପୋଛୁଛନ୍ତି, ତାହେଲେ କୌଣସି କେମିକାଲର ଆବଶ୍ୟକତା ନାହିଁ, ଘର ବାସ୍ନା ହେବା ପାଇଁ କାଫି। ଯଦି ଆପଣ ଦେହରେ ତେଲ ଲଗାଉଛନ୍ତି, 1 ଲିଟର କିମ୍ବା 2 ଲିଟର ତେଲରେ ଯଦି ନଡ଼ିଆ ତେଲରେ 2-4 ବୁନ୍ଦା ଯଦି ଲେମନ୍ ଗ୍ରାସ୍ ଅଏଲ୍ ପକାଉଛନ୍ତି ଆଉ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ଆଉ ଭାଗ୍ୟବାନ କେହି ନାହିଁ। ତାମାନେ ଜାଣିପାରୁଥିବେ ତେଲର ମୂଲ୍ୟ କ'ଣ ଆଉ ତା'ର ମହତ୍ତ୍ୱ କ'ଣ। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଧନନ୍ତରୀ ଚାଷ ଆମର ଆଜି ଅମଳ ହେଉଛି ଆଉ ଧନନ୍ତରୀ ଘାସରୁ କେମିତି ତେଲ ବାହାର କରାଯାଏ ଆଜି ଆମେ ଜାଣିବା, ଯାହାକୁ ଆପଣମାନେ ଖୁସିରେ କହୁଛନ୍ତି ଲେମନ୍ ଗ୍ରାସ୍ ଅଏଲ୍। ଇଂଲିଶ ଛୁଆ ନା ଆପଣମାନେ ସବୁ। ଏଇଟା ହେଉଛି ଆମର ଧନନ୍ତରୀ ଚାଷ। ଦେଖନ୍ତୁ, ଗୋଟିଏ ପାଖାପାଖି 1.5 ଏକରରୁ 2 ଏକର ହେବ ଜାଗା। ଏଇଠି ଆମର ଧନନ୍ତରୀ ଲଗା ହେଇଥିଲା 2-3 ବର୍ଷ ପୂର୍ବରୁ। ବହୁତ ଥର ଅମଳ ହେଇଛି, ଆଜି ବି ଅମଳ ହେଉଛି। ସେଠି କାଟୁଛନ୍ତି ଘାସ ସବୁ, କାହିଁକିନା ଆଜି ତେଲ ବାହାର କରାହେବ ମେସିନ୍ରେ। ତ ଆପଣମାନେ ଦେଖିବେ ଯେ ଆମେ କେମିତି ଲେମନ୍ ଗ୍ରାସ୍ରୁ ଅଏଲ୍ ବାହାର କରୁଛୁ।
କଣ୍ଟାରେ ବି କମ୍ ନାଇଁ ଥାଇ, ଏଡ଼ିକି ଥାଇ କଣ୍ଟାଟା। ସେ ପୂଜା ହେଇକିରି ଲେଖିକିରି କଣ୍ଟାଟା ପିତାରି ମାରିଲା ଦିନ ମାରି ହେଇକିରି ଆଉ ଛଡ଼ି ହେଟା ସେଠୁ ତାକୁ ସରବତ କଲେ। ସରବତ କଲେ ଯେନ୍ତା ତ ଯେତେବେଳେ ପାଇ ଚଟା ପାଇଲା ଏଇଲା ଦୁତିଆକା ହାଣବି।
ଏବେ ସଜବାଜ ହେଉଛି, ଯେହେତୁ ପାଣି ଦରକାର ପଡ଼େ, ବହୁତ ଜୋର ନିଆଁ ଦରକାର ପଡ଼େ ଏସବୁ ତେଲ ବାହାର କରିବା ପାଇଁ। ତ ପାଣି ଏବେ କନେକ୍ସନ୍ ହେଉଛି, ମଟର ଲାଗୁଛି। ଆଉ ମୁଁ ବସିଛି ଆମର ଯେଉଁ ଫାର୍ମ ଅଛି ସେଇ ରୁମ୍ରେ, ଆଉ ଏବେ କାମ ଆରମ୍ଭ ହେବ। ଯିବା ତାହେଲେ, ହେଲା। ତୁଳସୀ ପତ୍ର, ଚାଲନ୍ତୁ ପାଣି ଛିଞ୍ଚିବା।
ସେଇଟା ଆଗ ଗୋଟେ ବସ୍ତାରେ କାହିଁରେ ଓହ୍ଲେଇକି ତାକୁ ସେ
ଲାଇନ୍ ଆସିଛି କି? ହଁ।
ଏଇଟା ଗରମ ହେଇ ଖୋଲିଲେ ଏଇ ସୁଇଚଟା ପାଣି ଛାଡ଼ିଦେବି।
ହଁ, ସେଠି କୁହୁଳା ବାହାରିଲା ମାନେ ଇଆଡ଼େ ଛାଡ଼ମୁ ଆମେ।
ହଁ, ଗରମ ହେଲା ମୁଁ ଯାଇକି।
ହଁ।
ମାନେ ଧର ଏଇ ପାଣି ଲେବୁଲଟା କମିଗଲେ, ବୁଝିଲୁ କି ନାହିଁ? ଧର ଇଆଡ଼େ ହେଇଗଲା, ହେଲେ କିରା କରିବୁ? ଏଇଟାକୁ ଏଇଟା ଖୋଲିଲେ ଏଠୁ ପାଣି ଯିବ ଆସିବ। ଏଇଟା ଖୋଲିକି ଏଇଟା ଖୋଲି ଦେଇଥିବ, ଏଠୁ ପାଣି ଏଠୁ ଆସିବ ନା ଏଠୁ ଏଠୁ ଆସିବ।
ହଁ, ସେଠି କୁହୁଳା ବାହାରିଲେ ଯାଇକି ନା।
ହଇତ ଏଠୁ ପାଣି ଅଣ୍ଟିଲେ।
ଯଦି ହେଟା କୁହୁଳା ନାହିଁ ବାହାରିଥିବା, ହେଟା ଅଣ୍ଟିଗଲା।
ସେଟା ଏଇଟା ଛାଡ଼ିକିରି ଏଇଟା ଛାଡ଼ିବୁ ହେଲେ ଟିକେ ଦେଖିବା, ଯେତିକି ଲେବୁଲ ହେଲେ ବନ୍ଦ କରିଦେବୁ। ଆଉ ଅଧିକ ଗରମ ହେଲା ପରେ, ଏଟା ଗରମ ହେଲେ ବାହାର ପାଣି, ଏ ପାଣିଟା ବାହାରକୁ ଯାଏ। ସବୁବେଳେ ଏଟା ଅନଥିଆ, ବୁଝିଲୁ ତ? ଏଟା ଦରକାର ପଡ଼ିଲେ ବି ଗରମ ହେଲା, ଗରମ ହେଲା ପରେ ସିଆଡ଼େ ସବୁ ପାଇପ୍ ଲଗେଇ।
ଆଜି ଆମେ ହେଇଗଲୁ ଡ୍ରାଇଭର। ମୁଁ ପୁରା ଡ୍ରାଇଭର ହେଇଗଲି ତେଲ ମେସିନ୍ର। ଆଉ ଏଇଠି ଚାଲିଛି ନିଆଁ ଜଳା ମେସିନ୍ର। ଯେହେତୁ ଗରମ କଲେ ଯାଇକି ତେଲ ବାହାରେ, ଏଠି ରାଶି କୁଟା ଦିଆହେଉଛି ଆଉ ହାଣ୍ଡିକୁ ଗରମ କରାଯାଉଛି। ତାପରେ ଯାଇକିନା ତେଲ କେତେବେଳେ ବାହାରିବ? ବହୁତ ବିଳମ୍ବରେ ତେଲ ବାହାରେ, ହାଣ୍ଡି ପୁରା ଗରମ ହେଇସାରିଲେ ଯାଇକିନା। ଯେମିତି ମଦ ପ୍ରସ୍ତୁତ କରାଯାଏ, ଠିକ୍ ସେମିତି। ଏଇ ହାଣ୍ଡିଟା ପୁରା ଗରମ ହେଲେ ଯାଇକିନା ଏ ପାଣିକୁ ଛଡ଼ାଯିବ। ଏଇଟା ଗୋଟେ ଦେଖୁନାହାନ୍ତି ସୁଇଚ୍, ଏଇଟା ଗୋଟେ। ତାପରେ ଏଇଠି ରହିଛି ପାଣି, ଦେଖନ୍ତୁ ପାଣି ଅଛି। ଆଉ ତାପରେ ଏଇଟା ଗୋଟିଏ ଦେଖନ୍ତୁ ସୁଇଚ୍ ଅଛି। ଯେତେବେଳେ ଏଇଟା ଗରମ ହେଇଯିବ, ଆମେ ଉପର ଟାଙ୍କିରୁ ପାଣି ଦେବା। ତାପରେ ଯେତେବେଳେ ଏଇଠି ଧୂଆଁ ବାହାରିବ, ଏଇଠି ଯେତେବେଳେ ଏଇଟା ଧୂଆଁ ବାହାରିବ, ଆମେ ଏପଟରୁ ପାଣି ଖୋଲିବା। ଯେତେବେଳେ ଏଇ ପାଣି ଲେଭେଲଟା କମିଯିବ, ଆମେ ଏଇଟାକୁ ଖୋଲିଦେବା। ଏଇଟା ସୁଇଚ୍ ଅଛି, ପାଣି ଦେବା। ଆଉ ଯେତେବେଳେ ଲାଗିବ ଯେ ଏଠି ଧୂଆଁ ବାହାରୁଛି, ଆମେ ସେଇ ଯେଉଁ ପାଣି ଅଛି ସୁଇଚ୍ଟା, ସେଟାକୁ ଖୋଲିଦେବା। ତାପରେ ତେଲ ବାହାରିବ ଏଇପଟେ, ଏଇଠି ବାହାରିବ ତେଲ। ଗରମ ହେଲାଣି ନା, ଏବେ ଯଦି ନିଆଁ କମିଯିବ ହେଲେ ପୁଣି ଡାଉନ୍ ହେଇଯିବ। ମଟର ଚାଲୁ ହେଇଗଲା, କରେଣ୍ଟ ଆସିଲା ଏଇନେ ଲାଇନ୍। ସେଇ ଉପର ଟାଙ୍କିକୁ ଏବେ ପାଣି ଯାଉଛି। କେତେ ପରିଶ୍ରମ କଲେ ଯାଇ ତେଲ ଗୋଟେ ବୁନ୍ଦା ବାହାରୁଛି, ହଁ କି ନାହିଁ? ଆଉ ଖାଲିଟାରେ 2000 ଟଙ୍କା ଲିଟର ତେଲ। କେତେ ପରିଶ୍ରମ, କେତେ ସମୟ ହେଲାଣି ନିଆଁ ଜଳା ହେଉଛି। ନିଆଁ ଜଳା ହେଉଛି, ପାଣିରେ ଟାଙ୍କିରେ ପାଣି ରହିବ, ସେ ହାଣ୍ଡି ଗରମ ହେବ, ଏଠି ମିଟର ତଳ ଉପର ହେବ। ଏବେ ପର୍ଯ୍ୟନ୍ତ ହାଣ୍ଡି ଗରମ ହେଇନି। ମାନେ ଏଟା ଜାଳେଣୀ ମାନେ ଆମର ସେତିକି ଅଛି ବୋଲିକିନା ହାଣ୍ଡି ଗରମ କରିବାରେ ସୁବିଧା ହେଉଛି। ନହେଲେ କେଉଁ ଜାଗାରେ ଯଦି ମାନେ ଜାଳେଣୀର ଅଭାବ ଥାନ୍ତା, ତାହେଲେ ଏଠୁ ତେଲ ବାହାର କରିବା ଭାରି ମୁସ୍କିଲ। ଆମେ ତଥାପି 2000 ଟଙ୍କା ଲିଟରରେ ଦେଉଛୁ। ଯଦି ଅଲଗା କେଉଁଠୁ ମାନେ କାଠର ଅଭାବ ଥାନ୍ତା, ଏମିତି ଜାଳେଣୀର ଅଭାବ ଥାନ୍ତା, 5000 ଟଙ୍କା ଲିଟର କହିବେ।
ଆଉ ଲୋକେ କହିବେ ଯେ ଏତେ ଟଙ୍କା କ'ଣ ପାଇଁ ଲିଟର, ଏତେ ପରିଶ୍ରମ। ଫୁଟିଲାଣି, ହାଣ୍ଡି ଫୁଟିଲାଣି।
ହାଣ୍ଡି ଫୁଟିଲା।
ବାହାରିବ ଏଇନା ଆଉ ଆସ୍ତେ ହେଲେ ସିନା।
ଆସ୍ତେ ହେଲେ ସିନା। ନିଆଁ କମ ନାହିଁ ନା କି
ବାହାରୁଛି? କମ ନାହିଁ, କମ ନାହିଁ, ଫୁଟିଲାଣି। ଏଇ ହାଣ୍ଡି ପୁରା ଫୁଟିଲାଣି, ଭିତରୁ ପୁରା ସାଉଣ୍ଡ ହେଉଛି ଦେଖନ୍ତୁ। ଏ ହାଣ୍ଡି ବି ପୁରା ଗରମ ହେଇଗଲାଣି, ବାଷ୍ପ ବାହାରିଲାଣି ଏପଟୁ। ରୁହନ୍ତୁ, ମୁଁ ବାଷ୍ପ ଦେଖାଉଛି ଆପଣମାନଙ୍କୁ। ଆଇଲାନି, ହଁ, ତେଲ ଆଇଲାନି। ଆଉ ଏଠି ପାଣିରେ ତେଲ ଆସୁଛି ଦେଖୁଛ କି? ହେଲେ ଏଟା ବି କମଲାନି, ଏଟା ଖୋଲୁ ପାଣି।
ବନ୍ଦ ହଉଥିଲା।
ସେଇଟା।
ସେ ପାଣି ପଡ଼ିଲାନି ଗରମ।
ହାଟ ଧୂଆଁ ବାହାରିଲାନି ଦେଖୁଛ କି?
କମ୍ କମ୍ ନିଆଁ ଜାଳିବ ହେଲା।
ହଁ।
କମ୍ କମ୍, ଧୀରେ ଧୀରେ। ଅଧିକା ହେଲେ ସେ ତମର ମଦ ଯେନ୍ତା ଉଛଲି ଯାଏ।
ହଁ, ଆଡ଼େ।
ଏଠି ହେନ୍ତା ବାହାରେ। କମ୍ କର ନିଆଁ ତାହେଲେ।
ଓହୋ, ଏନ୍ତା ଖାଇବେ ନାଇଁ।
ହୁଁ।
ତେଲ ବାହାରେ ଏମିତି ଦେଖନ୍ତୁ। ଏଇଟା ଧନନ୍ତରୀ ତେଲ, ମାନେ ଲେମନ୍ ଗ୍ରାସ୍ ଅଏଲ୍। ଏହାର ଦାମ ହେଲା ଗୋଟେ ଲିଟରକୁ 2000 ଟଙ୍କା।